ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ଆଜି ହେଲା ମକର ସଂକ୍ରାନ୍ତି। ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ତ ଆଜି ମୁଁ ଏବେ ଯିବି ଟିକେ ମନ୍ଦିର। ମୁଁ ଭାବିଲି ଆପଣମାନଙ୍କୁ ବି ଦେଖେଇବି ଏଠିକାର କେମିତିଆ, ଏଠି ସବୁ କେମିତିକା ମନ୍ଦିର ଦେଖିବି ଏଠି, କାହିଁକିନା ଆଜି ମକର ସଂକ୍ରାନ୍ତି। ସକାଳୁ ଯିବି ବୋଲି ଭାବିକି ଯାଇପାରିଲିନି। ଭାବିଲି ରାତିରେ ଯିବି। ଭାବିଲି ରାତିରେ ବି ଟିକେ ବ୍ଲଗିଂ କରିଦେବି। ଆଉ ବିଟୁଟା ଦେଖନ୍ତୁ, ରେଡ଼ି ହେଇଯାଇଛି, ଆଉ ଦିବ୍ୟା ବି ରେଡ଼ି ହେଇଯାଇଛି। ଆଉ ତା ବାବା ତ ଆସୁଛନ୍ତି ସିଆଡ଼େ। ସେ ତ କପଡ଼ା ସକାଳୁ ପିନ୍ଧୁଛନ୍ତି। ସେ ଆଉ ଯିବେ କି ଯିବେନି ବୋଧେ। ଆମେ ତିନି ଜଣ ଯିବୁ, ସେ ଆମ ସାଙ୍ଗରେ ଯିବେ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଯିବା ମନ୍ଦିର, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ସହିତ ଚାଲନ୍ତୁ ଯିବା ଆଜି ମନ୍ଦିର। କୁଆଡ଼େ ଯିବା ସମସ୍ତେ?
ମନ୍ଦିର।
ଲାଇଟ୍ ଅଫ୍ କରିଦିନି। ପୁଣି ମନ୍ଦିରରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି।
କିଏ ଡେଉଁଛି, କିଏ ଓଡେଇ ହଉଛି, କିଏ ଓଡେଇ ହଉଛି।
ମୁଁ ଏବେ ଆସି ଦୋକାନରେ ପହଞ୍ଚି ଯାଇଥିଲି ଆଉ ଦୋକାନରେ ମୋତେ ଗୁଡ଼ ନେବାର ଥିଲା, କାହିଁକିନା ଦିବ୍ୟା ଆଉ ତା ବାପା ପାଇଁ ଆଜି ମନ୍ଦିରରେ କାହାକୁ ବି ଗୁଡ଼ ଦେବାର ଥିଲା ମୋତେ। ଗୁଡ଼ ନେଇ ସାରିଲା ପରେ ମୁଁ ମନ୍ଦିରକୁ ବାହାରିଗଲି।
କ୍ୟାମେରାମ୍ୟାନ୍ ନୋଟ୍ ପଡ଼ିବ ସାଇକେଲ ଉପରେ, କ୍ୟାମେରାମ୍ୟାନ୍ ଠସ୍ ହେଇଯିବ। ଚାଲ।
ଏଇନା ଫ୍ରେଣ୍ଡସ୍, ଆମେ କ୍ରସ୍ କରିବୁ, ସେଇ ଆଗକୁ ମନ୍ଦିର ଅଛି ରୋଡ। ଚାଲନ୍ତୁ ଫ୍ରେଣ୍ଡସ୍, ଏପଟେ ଦେଖି ଦେଖନ୍ତୁ ଫ୍ରେଣ୍ଡସ୍, ମୁମ୍ବାଇର ଜାଗା। ଚାଲ, ତେଜୁ ତ ଏମିତି କରିଯାଉଛି।
ଏମିତିଆ ଗାଡ଼ି ଯେତେବେଳେ
ଓରେ ବାପରେ! ଆଉ ତେଜୁ ତ ଖାଲି ହାତ ଟେକି ଦଉଛି ଆଉ ଗାଡ଼ି ଦେଖୁଛି। ଚାଲନ୍ତୁ ଫ୍ରେଣ୍ଡସ୍।
ଏପଟେ ସେଠି ପଳେଇ ଆସ। କାଖେ କାଖେ ନବ।
ଦିବ୍ୟା ତାକୁ ତେଜୁକୁ କାଖେଇ କାଖେଇ ନେଇକି ଆସୁଥିଲା।
ଇଏ ଫ୍ରେଣ୍ଡସ୍, ଏଇଟା ବହୁତ ଖରାପ ହେଇଯାଇଥିଲା।
ତାପରେ ଦିବ୍ୟା କହୁଛି, "ମାମା, ଏଇଟା କେତେ ବଡ଼ ସ୍କୁଲଟା ଦେଖିଲୁ।" ଏଇଟା ଆମର ଆପାର୍ଟମେଣ୍ଟ ପାଖରେ। ଏଇଟା ବହୁତ ବଡ଼ ସ୍କୁଲ, ଡନ୍ ବସ୍କୋ ସ୍କୁଲ। ତ
ସେଇଟା ଥିଲା ଆମର ଡନ୍ ବସ୍କୋ ସ୍କୁଲ।
ମୁଁ କହିଲି ଦେଖିଥିଲି।
ଏଇଟା ବହୁତ ବଡ଼ ସ୍କୁଲଟେ।
ସେ କହିଲେ, "ମାମା, ମୁଁ ଏଇଥିରେ ଆଡ଼ମିସନ୍ ହେଇଥିଲେ ଭଲ ହେଇଥାନ୍ତା, ପାଖରେ।"
ଏ ମୁଣ୍ଡରୁ ପୁରା ସେଇ ମୁଣ୍ଡ ଯାଏ ଆମର ମନ୍ଦିର ରୋଡ଼ ଆପାର୍ଟମେଣ୍ଟର।
ଯିବା ଆଉ।
ତ ଚାଲ। ହଁ, ଏଇଟା ଆମର ମନ୍ଦିର ରୋଡ଼। ଆମେ ଚାଲ। ଏଇଗୁଡ଼ା ବିଲ୍ଡିଂ ଆମ କିଚେନରୁ ଦେଖାଯାଉଛି। ଏବେ ମାନେ ନୂଆ ବନୁଛି ଏଇଗୁଡ଼ାକ। ଏଇଟା ଆମ
ଦିବ୍ୟା ଏତେ ଗପୁଛି, ବାଟ ସାରା ବକ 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 କରି କରି ଚାଲୁଛି ମୋ ସାଙ୍ଗରେ। ଦିବ୍ୟା ବାଟ ସାରା ଏତେ ଗପୁଥାଏ, ଏତେ ପ୍ରଶ୍ନ କରୁଛି ଯେ ମୋତେ, ମୁଁ କହିଲି ପାଟି ବନ୍ଦ କର, ଚୁପଚାପ ଫଟାଫଟ ଚାଲ, ଆମକୁ ମନ୍ଦିର ଯିବାର ଅଛି।
ପଡ଼ିବ। ଚାଲ। ଆଗ ମନ୍ଦିରରେ ଆସିବା, ତାପରେ ଚାଲନ୍ତୁ ଗଲେ ମନ୍ଦିରରେ। ଚାଲ, ଜୋତା ନିକାଲ।
ଦେଖ, ଡଗି ଡଗି।
ଡଗି ତାର ଦର୍ଶନ କରୁଛି କଣ୍ଟିନ୍ୟୁ। ତା ଜୋତା ଓହ୍ଲେଇ ଦେ, ତୋର ବି ଓହ୍ଲେଇ ଦେ। ଫ୍ରେଣ୍ଡସ୍, ମୁଁ ଏବେ ଭିତରକୁ ଯାଉଛି, ତାପରେ
ଏଇନା ଫ୍ରେଣ୍ଡସ୍, ପୂଜା ହେଇସାରିଲାନି, ସରିଗଲାନି, ଆଳତି ବି ସରିଗଲାନି। ଚାଲନ୍ତୁ ଏଇନା ପାର୍କକୁ ଯିବା। ପାର୍କ, ପାର୍କ, ପାର୍କ। ଆମ ତେଜୁ ଏଇନା ବ୍ୟସ୍ତ ଅଛି ବାନାନା ଖାଇବାରେ। ଚାଲନ୍ତୁ ଫ୍ରେଣ୍ଡସ୍, ଗାର୍ଡେନ ଯିବା।
କୋଉଠି ଲାଇଟ୍? ଅନ୍ଧେରା ପୁରା।
ଫ୍ଲାସ୍।
ସେ ଅନ୍ଧାରରେ କ'ଣ ଖେଳିବ ରେ? ସରମ ଲାଗିବ।
ଆରେ ଖେଲେंगे ନା।
ମନ୍ଦାର ଗଛ କେତେ ସୁନ୍ଦର ସେ କଟିଂ ହେଇଛି, କିନ୍ତୁ ଧୂଳିରେ ପୁରା ତାର ଆଉ ନାହିଁ ଇଜ୍ଜତ ହେଇଛି। ଏବେ ଚାଲିଲୁ ଆମେ ବହି କିଣିବା ପାଇଁ। ଚલો। ଏଇଟା ଆମର ତୁଳସୀ ଗଛରେ ଦେବା ପାଇଁ ଭଲ ହେଇଛି।
ଅମା, ଇଏ ରଖିଥା। I love you.
ଆମର ଏବେ ପୂଜା ସରିଲା ଆଉ ଆମେ ଏବେ ରିଟର୍ନ କଲୁ ଘରକୁ। ଆଳତି ସରିଲା, ପ୍ରସାଦ ନେଇକି ଆସିଲୁ। ଏଇଟା ହେଲା ଆମର ପ୍ରସାଦ ଆଜିର।
ଆଜି ଦିନ ବହୁତ ଗୁଡ। ଆଜି ମକର ସଂକ୍ରାନ୍ତି।
ଆଜି ମକର ସଂକ୍ରାନ୍ତି, ଲଡୁ ବି ଭୋଗ ହଉଥିଲା ଆଉ ବାନାନା। ବିଟୁର ଦାନ୍ତ ନାହିଁ, କିନ୍ତୁ କାଜୁ ନେଇକି ପଳେଇ ଆସୁଛୁ ଖାଇବା ପାଇଁ। ତାର ଦାନ୍ତ ଥିଲେ, ହଁ, ତାର ଦାନ୍ତ ନାହିଁ, କିନ୍ତୁ କାଜୁ ପୁରା ଚୁଜ୍ କରିକି ନେଇକି ଆସୁଛୁ ଖାଇବ ବୋଲି। କ'ଣ ଖାଇବୁ?
मेरे को अलग मिठाई चाहिए।
ତ ଫ୍ରେଣ୍ଡ, ଚାଲନ୍ତୁ ପୁଣି ଘରେ ଦେଖା ହେବ।
ଆସିଲା ବେଳେ ବାଟରେ ପୁଣି ମେଡ଼ିସିନ ଝିଅ ନେଇକି ଆସିଲି। ଆଉ ଦିବ୍ୟା କହୁଥିଲା କ'ଣ ଚକୋଲେଟ୍।
ଦିବ୍ୟା କ'ଣ ଦେଖୁଛି? ଚୋରଣୀଙ୍କ ଭଳିଆ ଚୋରି କରୁଛି ଦିବ୍ୟା। ଦିବ୍ୟା ଚୋରି କରୁଛି, ତେଜୁ ଚୋରି କରୁଛି।
ଦେଖିକି ଏତେ ଆଶ୍ଚର୍ଯ୍ୟ ହେଉଥିଲେ। ଆସିଲା ଭିତରେ ବାଟରେ ଆମେ ରୋଡ଼ କ୍ରସ୍ କଲୁ। ତାପରେ ପୁଣି ପଳେଇ ଆସିଲୁ। ଘରେ କି ନଟଙ୍ଗୀ ଚାଲିଛି ଦେଖନ୍ତୁ ଆପଣମାନେ।
कहाँ भाग रही हो? रुक। लो, ଲେମ୍ବୁ ଫୋପାଡ଼ି ଦେଲା। उठा के लेके आओ, ऑरेंज लेके आओ, ऑरेंज। ହେଇନି ହେଇନି। ସିଏ ବି ଦାନ୍ତରେ କାମୁଡ଼ିକି ବୁଲିବ ବୁଲିକି ହେଲା ଟ୍ରାଏ କରୁଛି, କିନ୍ତୁ ହଉନି। ତାର ତ ଦାନ୍ତ ନାହିଁ, କାମୁଡ଼ିବ କୋଉଥିରେ? ସେ ବାହାରି ଯାଉଛି। ସେ ଦେଖୁନ ଦି।